ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, welcome କରୁଛି ମୋ ଚ୍ୟାନେଲ୍ IR point ବ୍ଲଗ୍ସକୁ। ସୋ ଆଜି ହେଉଛି ଅଗଷ୍ଟ 3 ଆଉ ବୁଧବାର। ଟାଇମ୍ ହେଇଛି ଏବେ 8ଟା ହେବ, 8ଟା ହେବ। ଆଉ ମୁଁ ପୁରା କଲେଜ ପାଇଁ ପୁରା ରେଡ଼ି କି ପାଇଁ ଆଜି ସବୁ ପଢ଼ା ହେବାର ଅଛି, ପ୍ରୋଜେକ୍ଟ ବି ଦେବାର ଅଛି ସାର୍ଙ୍କୁ, କିନ୍ତୁ କମ୍ପ୍ଲିଟ୍ ତ ହେଇନି, କିଛି କିଛି କରିଛେ, ସେଇଟା ସାର୍ଙ୍କୁ ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଇନାଲି ମୁଁ ଏଇନା କଲେଜ ବାହାରିଲି। ଏବେ କଲେଜରୁ ଖାଇସାରିକି, ସବୁ ଖାଇସାରିକି ଏବେ ଯାଉଛି କଲେଜ। ତ ଏଇଠୁ ପ୍ରାୟ 33 to 34 kilometre ହେବ ଆମ ମୁର୍ଗାବାଡ଼ିରୁ। ଏକାଥରେ କଲେଜରେ ଦେଖା ନା ଆପଣଙ୍କୁ ଦେଖାହେବି ଏକାଥରେ ଆମର ମୁର୍ଗାବାଡ଼ି କଲେଜରେ। ତ ଫାଇନାଲି ମୁଁ ପହଞ୍ଚିଯାଇଛି ମୁର୍ଗାବାଡ଼ି କଲେଜ। ତ ମୁର୍ଗାବାଡ଼ିରେ ମୋତେ ଏବେ 10ରୁ ଆଉ ବୋଧେ 5 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, ତାପରେ ବସ୍ ଆସିବ, ଲୋକାଲ୍ ବସ୍ରେ ଯିବି। ତ ଏଠି ପ୍ରାୟ ସବୁ କିଛି ମିଳିଯାଏ ଆମର ହୁଗୁଳିରେ। ତ ଏଠି ରାକ୍ଷୀ ପାଇଁ ଏଠି ରାକ୍ଷୀ ବସିଛି ଏଠି 11 ତାରିଖ ରାକ୍ଷୀ। ଏଟାକୁ କଲର୍ ମୋର ଭଉଣୀ ବସିଥିଲା। ନଏଜ୍ ତ ବହୁତ ଅଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ତ ବସ୍ ଆସୁ, କଥା ହେବ। ଫାଇନାଲି ଆସିଗଲା ଆମ ବସ୍ ଅପୁ। ତ ମୁଁ ଏଥିରେ ଯିବି। ତ ଉଠିକି କଥା କହୁଛି।
ଆଜି ସିଟ୍ ଫାଙ୍କା ଥିଲା, thanks two Maiti, ଯିଏକି ମୋତେ ସିଟ୍ ଦେଲା।
ତ ଏଇଟା ହେଉଛି ଆମ ପିଙ୍କ ହାଉସ୍, ଏଇଟା କଲେଜର ବ୍ରାଣ୍ଡିଂ। ଇଏ ଅଛନ୍ତି।
ତା ପୂର୍ବରୁ କରିଦେବୁ ସେଠି ମାଟି ଏକ କରିଦେଲା।
ନା, ସେଟା ନାହିଁ। ଇଏ ହେଉଛି ଆମ ସରୋଜ ବାବୁ, ଯିଏକି କ୍ରିପ୍ଟୋରେ ବହୁତ ଖତରନାକ। ତ ନମ୍ବର ଦେବି ତତେ?
ନା।
ନମ୍ବର ତାକୁ। ଇଏ ହେଉଛି ଆମର ଆଉ ଗୋଟେ ଗ୍ୟାଙ୍ଗର ଲିଡର, ସେ ହେଉଛି ଅମିତ ବାବୁ। ସେ ଆସିନାହାନ୍ତି। ଏଠୁ ଆମକୁ ଚାଲି ଚାଲି ଯାଇତେ ପଡ଼ିବ ମିନିମମ୍ 500ରୁ 600 ମିଟର। ଖରା ଯାଉ ଆଜି ବେଶୀ କରିନି। ଓ ଗରମ ଅଲଗା ହେଉଛି ତ କ୍ୱାଲିଟି ଚାଲି ଚାଲି ଯିବୁ ଗୋଟେ। ଶୁଭଙ୍କର, କେମିତି ଲାଗୁଛି କହ? କାଲି
ଶୁଭଙ୍କର ଆମ ସଡ଼ୁ।
ତ କାଲି ଏମାନେ ଦୁଇ ଜଣ ହରେଇଛନ୍ତି ଅମିତକୁ, ବହୁତ ଖୁସି। କେମିତି ଲାଗୁଛି?
1000 ଡ୍ୟାମେଜ।
ଆଉ
ଆମ ରିପୋର୍ଟର ଯଦି ଆଇବ ନା, ସେ କିସ କହିବ?
କାଲି ତୁ ଯାଇଥାନ୍ତୁ ସେ ଚକର।
ତାହେଲେ ସେ ଯୋଉ ହୋଲି କଲା।
ତ ଏଇଟା ହେଉଛି ଆମ କଲେଜର ଏଣ୍ଟ୍ରି।
ଲାଇନ୍ ମାରିଦେଉଛି ଏଇଠି ବସିକି।
ଏ କିଏଟା ବେ?
ଆଜି।
ସେ ତମ ସାଙ୍ଗ ବା।
ହେଁ, ଲାଇନ୍ ମାରୁଛି ବସିକି ବାବା।
ଏଷ୍ଟାବ୍ଲିଶ 1997 ଫର୍ ଏତିକି ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଗାର୍ଡ଼େନ୍। ଆଉ ଏଇଟା ହେଉଛି ଆମର ଅଫିସ୍ ସବୁ ଅଛି ଏପଟରେ।
ଦେଖନ୍ତୁ ଅବସ୍ଥା ସୀମାନ୍ତ କଲେଜର।
ଏଇଟା ହେଉଛି, ଏଇଟା କାହା ଷ୍ଟାଚୁ ଏଇଟା?
ତଳେ ଲେଖା ହେଇଛି, ପଢି ଦିଅନ୍ତୁ।
ସୀମାନ୍ତ ପୁରୁଷ, ଯିଏ ପୁରୁଷ ଥାଉ ତାକୁ କିଏ ଦେଖୁଛି।
ପରେଶ ଚନ୍ଦ୍ର।
ଏଇଟା ଆମ ମେନ୍ ବିଲ୍ଡିଂ, ଆଉ ପଛରେ ଗୋଟେ ଡିପ୍ଲୋମା ବିଲ୍ଡିଂ ଅଛି।
ସେଟା ଦେଖେଇ ହବନି।
ସେଟା ଦେଖେଇ ହେବନି।
ତାପରେ MCA building ଅଛି।
ବେ, MCA ବିଲ୍ଡିଂଟା କେଇଠି ବେ?
ସାଇଡ୍।
ବେ, ସେଠି ପିଲା ଯାନ୍ ପଡ଼ତେ।
ପିଲା ଜାଣିଲେ ଖେଳ।
ମୁଁ ସେଟା ମାନେ ଦେଖ, ମାନେ ମୁଁ କହୁଛି ବେ, MCA ବିଲ୍ଡିଂଟା କାଇଁ? MCA ବିଲ୍ଡିଂଟା ଆର ପଟରେ ଅଛି ନା, ସେ ଚନ୍ଦନ କହୁଛି, ମୁଁ କହିପାରିବିନି।
କିଏ ଅଛି?
ମୋ କ୍ଲାସ୍ ହେଉଛି 204 ଉପରେ। ଯେତେ ଶୀଘ୍ର ଫାର୍ଷ୍ଟ କ୍ଲାସ୍ ଅଛି ବୋଧେ MPMC।
MPMC ସବୁ ବୁଝନ୍ତି ନା?
ହଁ।
MPMC micro processor.
Micro processor and micro controller.
MP micro processor ନା?
ମାଇକ୍ରୋ। ସେଥିପାଇଁ ଯେତେ ଶୀଘ୍ର ପାର ଯାଇତେ ପଡ଼ିବ।
ହବ ନା ଏଇ ଲାଇଟ୍ ଫାଇଟ୍।
ବାସ୍ ବାସ୍।
ଡିଜେ।
ଆମେ ଆଉ ଗୋଟେ ଲିଫ୍ଟ ସିଟିଂ କରିଦେବା।
ସୋ କ୍ଲାସ୍ ଯେତେ ଶୀଘ୍ର ପାର ସେତେ ଶୀଘ୍ର ବସିତେ ପଡ଼ିବ। ଚାଲ, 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 ପଢ଼, ଚାଲ, ଚାଲ। ମୋ କ୍ଲାସ୍ରେ ବସିକି ଦେଖା ହେଉଛି। ତ ଏଇନା କ୍ଲାସ୍ ସବୁ ସରିଯାଇଛି। ଆଉ ବସ୍ ଏବେ ଆଉ 5-10 ମିନିଟ୍ରେ ଆଇବ। ଚାଲି ଚାଲି ଯାଉଛେ ତିନି ଜଣ।
ମମି ହାତ ମାରିଦେଉଛି ଟିକେ ସେ।
ଏମାନେ ଖାଲି ସିଏ ଆଉ ଗୋଟେ ସାଙ୍ଗ ଅଛି, ସେ ତା କାଲି ହଷ୍ଟେଲ ଯିବ।
ହେଇଯାଉଛି ଆତରେ ଭିତରକୁ।
ପଳେଇଲେ।
ହଁ,
ହଷ୍ଟେଲ ଚାଲି ଯିବ, ତାର ପ୍ରାକ୍ଟିକାଲ ଦେବେ ବୋଧେ, ମାନେ ହଷ୍ଟେଲ ଗଲେ।
ଏଇ ଛୁଆଟା ଏଇ ଛୁଆଟା ପଳେଇବ ହଷ୍ଟେଲ ଯାଇକି ବର୍ବାଦ ହେଇଯିବ।
ଏଇ ଛୁଆ। ବର୍ବାଦ।
ତୁ ଯୋଉ ସେଠି ଯୋଉ ବୁଲା କରୁନୁ ଅମିତକୁ, ସେଇଟା କଷ୍ଟ ଲାଗୁଛି। ହଷ୍ଟେଲକୁ ଆସିଲେ ତାର ଫାଟିଯିବ।
ଡେଲି ବୁଲୁଛି ଆଜି ବି ତ ବାହାରିବାକୁ କହୁଛି।
ସେଇଥିପାଇଁ ତ ତାକୁ କଷ୍ଟ ହଉଛି ଆସିତେ, ସତ କଥା ସେ କଷ୍ଟ।
ସେ ଲୁଗା କାଚୁଛି ପରା।
ଆଜି ତ ସେଇଥିପାଇଁ ଆସିଲାନି।
ମୋର ମା କହୁଛନ୍ ବେ, ସେ କିସ ଲୁଗା କାଚୁଛି ବେ?
ପ୍ୟାଣ୍ଟ ସାର୍ଟ ପରା।
ସେ ତକିଆ ଫକିଆ ଆଣୁଛି ନା ନାଇଁ?
ହଁ, ସେ ଆଣିବ, ସେ ଆଣିବ କହିକି ତ।
ସେ ଆଣିନି, ସେ ଆଉ ଥରେ 15 ତାରିଖ ଆଉ ଥରେ ଯିବ ଯୋଉ।
କରିଥିବ।
ମତେ କଳା ଦେଖାଯାଉଛି, ଭଲ ଲାଗୁନି।
ହଁ, ଦେଖ, ଏମିତିରେ ଦେଖ, ଏମିତି କରିବି, ଏମିତି କରିବି।
ଦେଖା ତ ଟିକେ।
କରିବି ହେଇଛି ନା?
ସଡ଼ୁ, ଆପଣଙ୍କୁ ଆଜି କେମିତି ଲାଗିଲା କଲେଜ?
ବେକାର ବେକାର।
ପାଠ ପଢ଼ାର ମନ ନାହିଁ ଛୁଆର। ଆଲୋକ, ଆପଣଙ୍କୁ?
ଆଜି ବହୁତ ଖତରନାକ କ୍ଲାସ୍ ଥିଲା।
ହଉ ବାସ୍, ଆଉ କୁହନ୍ତୁନି, ଖତରନାକ କ୍ଲାସ୍ ମାନେ ସରିଗଲା।
ମୁଁ ଯିବିନି ମୁଁ ସେଠୁ। ମାଇତି ICI class କରି କେମିତି ଲାଗିଲା?
ସାର୍ଟା ଭଲ, ପାଠପଢ଼ା ପଢ଼ା ତାର ଯାହା ହଉ ହଉ, ତାର କିସ କହିଲେ ଗୋଟେ ଯୋଉ ଲେଖିକି ଦେଇତେ କରିଦେବି, ସଡ଼କୁ ଧରିଦେବି, ସରିଗଲା।
ବେ, ସେଟା ଯେ କହିଲେ କି କଣ ଇଏ DTP କରିକି ଆନତେ ହେଲା। କରିକି ଆଣିଛନ୍ତି ଯେ, କିନ୍ତୁ କହିତେ ପଡ଼ିବ।
କି କହିବି?
କହିତେ ପଡ଼ିବ ଛୁଆ, କହିତେ ପଡ଼ିବ।
କ୍ୟା ବୋଲୁ ମେ?
ବେ, ସେଟା ଯେ ଲେଖିବେ ମାନେ ଭାବିନେ ତ ଦି ଜଣ ଅଛୁ, ଅଧା ସେ କହିବ, ଅଧା ତୁ କହିବୁ। ବେ, ଫାଷ୍ଟ ଆମକୁ କି କହିଲେ କଣ କହିଲେ କି ତମେ ନ ଦେଖିକି କହିବ ଫାଷ୍ଟ, ସେଥିପାଇଁ ଅମିତ ଆଇଲେ କିନ୍ତୁ କଣ କଣ ପାଇଁ ତା ଟିମ୍ ମେମ୍ବର ନଳିନୀ।
ତା
ଅମିତର ଟିମମେଟ୍ ହଉଛି ନଳିନୀ, ଆଉ କେହି ନାହିଁ। ତ ଜଷ୍ଟ ଆମେ ପହଞ୍ଚୁ ପହଞ୍ଚୁ ଆସିଗଲା bus. This is our bus, this is our bus. କିଟା ବେ?
କିଛି ଆଣିପାରିଲାନି।
ଛୁଆ କିଛି ଖାଇ ପାରିଲାନି, ଦୋକାନରୁ ଜଷ୍ଟ କିଣୁଥିଲା, କିଛି ଖାଇ ପାରିଲାନି ସେଇଠି।
ଛକରେ ଓହ୍ଲେଇବୁ?
ନା ନା, ମୁଁ ଡାଇରେକ୍ଟ ଘରକୁ ଯିବି, ଛକ କିଛି ନାହିଁ।
ବସ୍ ନେଇକି ଯିବୁ ନାହିଁ ଯଦି।
ଆମେ ଏବେ ବସ୍ରେ ଅଛେ।
କିଏ?
ଡାଇରେକ୍ଟ। ହଁ ନା, ଖାଇବିନି।
ଦେବିନି ତୋତେ।
ମୁଁ ତ କହିବି।
ମୁଁ ଦେବିନି, ଜାଣିଥା।
ମୁଁ କହିଛି କି ତୁ ଖା। ତ ଏବେ ଆମେ ଡାଇରେକ୍ଟ, ଆଉ ଲାଗିବ ଅଧଘଣ୍ଟେ, ତାପରେ ଆମେ ଡାଇରେକ୍ଟ ପହଞ୍ଚିବା ଆମ ବାରିପଦାରେ। ଦେଖା ଡାଇରେକ୍ଟ। ତ ଫାଇନାଲି ମୁଁ ଏବେ ମୋ ଘରେ ପହଞ୍ଚିଛି। ଟାଇମ୍ ହେଇଛି 5:30। ଆଉ ଆଜି ଖାଇବାରେ ଅଛି ମଟନ୍ ଆଉ ପୋଟଳ ରସା ଭାତ। ସୋ ମୁଁ ଏବେ ଖାଇବି ଚୁପଚାପ କରି, ମାନେ ବହୁତ ଜୋର ଭୋକ ଲାଗିଲାଣି ମୋତେ, ଆଉ ରହି ହେଉନି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।